ଆସୁଛି। ଏଇଟାକୁ କାଳବୈଶାଖୀ କହନ୍ତି କି କ'ଣ କହନ୍ତି? ଆମର ହେଲା ବେଳକୁ ଏଇଠି ଯେଉଁ ଆମ୍ବ ଗଛଟି ଅଛି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ଦୌଡ଼ିକି ଆସିକି ଏଇ ଗଛ ମୂଳରେ ତାଙ୍କର ମାନେ ଚଲେଇଛନ୍ତି ତାଙ୍କର ଯାତ୍ରା। ଯେତେ ଛୁଆ ସବୁ ଆସିକି ଏଇ ଗଛ ମୂଳରେ କ'ଣ ଆମ୍ବ ଗୋଟେ ପଡ଼ିବ, ବିଚରା ଉଠେଇକି ଖାଇବେ। ଇଏ ଆମର ଗୋଲୁ କାଳୁ ବି ସେଇଠୁ ଡାଇରେକ୍ଟ ଉଠେଇକି ଆମ୍ବ ଖାଇବାରେ ଲାଗିଛନ୍ତି। ଆମ୍ବ ସେଇଠି ପଡ଼ିଲା, ସେଇଠି ଡାଇରେକ୍ଟ ଉଠେଇକି ଖାଇଲେ, ଆଉ ମାନେ କିଛି ନାହିଁ, ପୋଛିଦେଲେ, ଉଠେଇକି ଖାଇଲେ। ଏ ଗୋଲୁର କାହିଁକି ଏମିତି ହେଉଛି? ଗୋଲୁର କ'ଣ ଅସୁବିଧା ହେଉଛି? ସେ ତାଙ୍କର ଖାଆନ୍ତୁ, ତୋର କ'ଣ ହେଉଛି ଗୋଲୁ? ତାଙ୍କ ଘରେ ବି ଜଣେ ସେ ମଉସା ଅଛନ୍ତି, ସେ ଖାଲି ବର୍ଷା ପବନକୁ ଅନେଇକି ରଖିଥାନ୍ତି, କେମିତି ଆମ୍ବ ପଡ଼ିବ ସେ ବିଚରା ନେଇକି ଯିବେ। ସେଦିନ ଆସିକି କହୁଛନ୍ତି କି ଆରେ ଦୁଇଟା ଆମ୍ବ ନେବି, ଚାଟଣୀ କରିବି, ଚାଟଣୀ। ଖୁସି ଆଉ ଖୁସି ଆଉ ଗୋଟେ ଖୁସି। ଆଉ ଆମ୍ବ ସେଠୁ କିନ୍ତୁ ଡାଇରେକ୍ଟ ଆମ ବାଡ଼ିରେ ଆସିକି ପଡ଼ିବ। ଭାବନ୍ତୁ, ମାନେ ଏତେ ଜୋର ପବନ ଦେବ, ପବନରେ ମାନେ ବାଡ଼ିରେ ଆସିକି ଏଇଭଳିଆ ଟାଇପ୍ର ଆମ୍ବ ଦେଖନ୍ତୁ ପଡ଼ିବ। ଖାଇବ ଆମ୍ବ, ଚାଲ ନେଇକି ଛୁଆଙ୍କୁ ଦେବା, ଚାଲ ଛୁଆଙ୍କୁ ନେଇକି ଦେବା। ଏଇ ଆମ୍ବଟା ବାଉଣ୍ଡରୀ ଏପଟରେ ପଡ଼ିଥିଲା। ଚାଲ, ସେ କହୁଛି ଆମ୍ବ ରଖ, ଆମ୍ବ ଖାଇବୁ। ଦେଇଦେବା ନେଇକି, ଦେଇଦେବା ନେଇକି, ଦେଇଦେବା, ଖାଇବାନି। ନେ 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 ନେ। ସେଦିନ ଗଛଟା କେତେ ସୁନ୍ଦର, ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଇଟା ମାରନି ରେ, ଇଟା ମାରନି, ପଥର ମାରନି, ପଡ଼ିବ ପବନରେ ପଡ଼ିବ ତ ଖାଇବ, କାଇଁ ଇଟା ମାରୁଛ? ଏଇ ନେ ନେ। ଆମ୍ବ ଖାଇବା ପାଇଁ କ'ଣ ହଉଛି ଛୁଆ। ସେପଟକୁ ଯାଇକି ଆମ୍ବ ନେଇକି ଆସିବ। ସେପଟକୁ ଯାଇଛନ୍ତି କେତେ ସାହସରେ ବାଡ଼ି ଭିତରୁ ଆମ୍ବ ନେବା ନେଇକି, କି ଖୁସି। ଏତିକି ଛୁଆ ଯାଇଛନ୍ତି ଏ ଗଛରେ ଆମ୍ବ ପଡ଼ିଲା, ଆମ୍ବ ଖାଇବେ। ସେ ଜଣେ ମା, ଓହୋ, ଏତେ ଭଦ୍ର ଛୁଆ। ଆଉ ସତ କଥା, ରାସ୍ତାରେ ଏଇ ଏଇ ଏଇ, ତୁ ସେଠି କାହିଁକି ଯାଇଛୁ? ଏଇ ରେ ବାବା। ଏତିକି ଛୁଆ ଯାଇଥିଲେ ସେ ଭିତରକୁ। ଆକ୍ଚୁଆଲି କ'ଣ ବଲ୍ ପଡ଼ିଛି ବୋଲି, ବଲ୍ ପଡ଼ିଛି ନା ଆମ୍ବ ପଡ଼ିଛି? ବଲ୍ ପଡ଼ିଛି ନା ଆମ୍ବ ପଡ଼ିଛି? କ'ଣ ପାଇଁ ଯାଇଥିଲେ କି? ଏତେ ପବନ ଯେ ଆମ୍ବ ଆସିଛି ଡାଇରେକ୍ଟ ଆମ ବାଡ଼ି ଭିତରେ। ଏଇଟା ଆମେ ତିନିଟା ଆମ୍ବ ମୁଁ ପିଲାଙ୍କୁ ଦେଇସାରିଲିଣି, ପଡ଼ିଥିଲା। ଆଉ ଇଏ ହଜବେଣ୍ଡ କହୁଛନ୍ତି ଯେ ଛୁଆମାନଙ୍କୁ କହୁଛନ୍ତି କି ଯେ ତମେ ସେଠି ମାଉସୀଙ୍କୁ ମାଗ, ସେମାନେ ତମକୁ ଆମ୍ବ ଦେବେ। ଗୋଟେ କଥା ନା କି ବାଡ଼ିରେ ଆମ୍ବ ମାଗିଲେ ଦେବେ ନା? ମୋବାଇଲ ଉଠି ଯାଉଛି ମା, ଗୋଲୁ ଉଡ଼ିଯିବୁ, ଗୋଲୁ କହୁଛି। ମୁଁ ସେ ଯୋଉ ଆମ୍ବଟା ଧରିଥିଲି ହାତରେ, ଗୋଲୁ କହୁଛି ତାଙ୍କୁ କାହିଁକି ଦବ, ତାଙ୍କୁ ଦିଅନି। ମୋ ହାତରୁ ସିଏ ମାନେ ନବା ନେଇକି ଡିଆଁ ମାରିକି ଯାଉଥିଲା। ଗୋଲୁ, ସେଇଟା ଖସି ପଡ଼ିବ ତୋ ମୁଣ୍ଡ ଉପରେ। ଏତେ ଜୋର ପବନରେ ବାପରେ, ପ୍ରବଳ ପବନ ଦଉଛି। କାଲି ମୋର ଏଇଠି ଯୋଉ ସଂକ୍ରାନ୍ତିରେ ବନ୍ଧା ହେଇଥିଲା, ସେ ସବୁ ଉଡ଼ିଆ ଟିକେ ପଳେଇଲା। ସେ ରହିଛି, ଯାହା ହଉ ଭଗବାନ ରାତିକାଟା ରହିଛି। ସେଇଟା କେତେବେଳେ ଖସି ପଡ଼ିବ, ତାକୁ ପୁଣି ଠିକ୍ ସେ ବନ୍ଧା ହେଇଛି। କ'ଣ ହେଲା, କ'ଣ ହେଲା? ଓ ଛୁଆ ସବୁ ଦୌଡ଼ୁଛନ୍ତି। ସେ କହୁଛି ଯେ ଛୁଆ ସବୁ ଦୌଡ଼ୁଛନ୍ତି। ହେଲା, ଗୋଲୁ ଦୌଡ଼ିକି ଯାଇକି ମୋତେ କହୁଛି କି ଛୁଆମାନେ ସବୁ ଦୌଡ଼ୁଛନ୍ତି। ଏଠି ପବନ ଦଉଛି, ପଡ଼ିବନି ନା? ପବନ ଯେତେ ଜୋର ଦଉଛି ପଡ଼ିବନି ନା? ପବନ ଦେଲା ବର୍ଷା ଦଉଛି ନା? ଏଇ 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 ଏଇ, ଇଟା କାଇଁ ମାରୁଛୁ ରେ? ଆରେ ତମକୁ ଦିଆ ହଉଛି ତତେ, ତମେ ଇଟା କାଇଁ ମାରୁଛ? ଇଟା ପଥର ମାରନି ରେ, କାହା ମୁଣ୍ଡ ଉପରେ ପଡ଼ିବ। ଇଟା କାଇଁ ମାରୁଛ? ଛୁଆଙ୍କୁ ତମେ ପାରିବ ନା, ତାଙ୍କୁ ଯେତେ ଯାହା ଯାହା କଲେ ବି ତ ମାନେ ଗୋଟେ ପାଛିଆରେ ପାଛିଆ ଦେଇଦେଲେ ବି ସିଏ ଇଟା ମାରିବେ, ଇଟା ମାରିବାକୁ ବାଜ ବାଜିବେ।
ହଁ, ଇଟା ମାଇଲେ, ଇଟା ମାଇଲେ। ଓ ଗୋଲୁ କହୁଛି ତା ବାବା ତାକୁ ଇଟା କାହିଁକି ମାରୁଛ ନା ଗୋଲୁ? କ'ଣ କହିବି ଛୁଆଟାକୁ? ଏକା ଏତେ ଦୁଷ୍ଟ ନା ରେ, ଏତେ ଦୁଷ୍ଟ ନା ରେ, ଏତେ କହିଲା ପରେ ତମେ ମାନୁନ? ଆଁ, ମନା କରାହେଲା ଇଟା ମାରେନି ବୋଲିକି। ସେ ଛୁଆ ସୁଧୁରିବେନି, ଯେତେ କହିଲେ ବି ମାନିବେନି। ଆଣିଲ ଚାବିଟା, ସେ ଯେତେ କହିଲେ ମାନିବେନି। ଗେଟ୍ଟା ଖୋଲିକି ଗଲା ସେପଟକୁ। ଦୁଷ୍ଟ ଛୁଆଟା, ଏଇ ଦେଖ, ସେ ମାନିବେନି, ମାନିବେନି। ତମେ ତାଙ୍କୁ ଯେତେ ଦେଲେ ବି କ'ଣ ସେ ମାନିବେନି। ଦି ଜଣଙ୍କୁ ଛାଡ଼ିଦେଲେ ଠିକ୍ ହବ। କାଳୁ ଗୋଲୁକୁ ଛାଡ଼ିଦେଲେ ଯିବ ସେପଟକୁ। ଆଁ, ଠିକ୍ ହବ ଦି ଜଣଙ୍କୁ। ସେ ଦି ଗୋଟିଆ ଛୁଆଙ୍କ ଠାରୁ ମୋ ତ ଇଏ ଆହୁରି ଚାରି ଗୋଟିଆ ଛୁଆ ଭଲ, କଥା ତ ମାନୁଛନ୍ତି ଆଟଲିଷ୍ଟ। ଏମିତି ଆମ୍ବ ଖାଇ ନେଇକି ହଉନାହାନ୍ତି।